ସ୍ୱାଗତ। ଆଜି ଶନିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଲକଡାଉନ ଯୋଗୁଁ ସହରର ଯୁବପିଢ଼ିଙ୍କ ଚାଲିଚଳଣି ବଦଳି ଗଲାଣି। ଲୁଡୁ, ତାସ ଖେଳରେ କଟୁଛି ଦିନ। କରୋନା ପାଇଁ ଜାରି ରହିଛି ଲକଡାଉନ। ପ୍ରଥମେ 21 ଦିନ ତଥା ଏପ୍ରିଲ 14 ପର୍ଯ୍ୟନ୍ତ ସବୁକିଛି ବନ୍ଦ କରାଗଲା। ଏବେ ରାଜ୍ୟ ସରକାର ଏପ୍ରିଲ 30 ଯାଏଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁକିଛି ବନ୍ଦ ରହିଛି। ପାଠପଢ଼ା ବି ହେଉନି। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଏ ଅନଲାଇନରେ ପଢ଼ୁଛନ୍ତି ତ ଆଉ କିଏ ମୋବାଇଲରେ ଦିନ କାଟୁଛନ୍ତି। ଏହାରି ଭିତରେ ସହରର ଯୁବପିଢ଼ିଙ୍କ ଚାଲିଚଳଣି ବଦଳି ଗଲାଣି। ନା ଅଛି ପାର୍କ ଯାଇ ରୋମାନ୍ସ କରିବା ଚିନ୍ତା, ନା ଡ୍ୟାନ୍ସ ବାର୍। କେବଳ ଘର ଭିତରେ ବନ୍ଦୀ ଜୀବନ କଟୁଛି। ପରିବାର ସହ ଦିନରାତି ରହିବା ସହ ପରସ୍ପର ମଧ୍ୟରେ ହସଖୁସି ବାଣ୍ଟୁଛନ୍ତି। ତେବେ ସନ୍ଧ୍ୟା ସମୟରେ ସହରର ବିଭିନ୍ନ ମାର୍କେଟରେ ବୁଲାବୁଲି କରୁଥିବା ଯୁବପିଢ଼ି ଏବେ ଘର ଭିତରେ ସମୟ ବିତାଉଛନ୍ତି। ପରିବାର ଲୋକଙ୍କ ସହ ଲୁଡୁ, ତାସ ଖେଳୁଛନ୍ତି। ଅନ୍ତାକ୍ଷରୀରେ ବି ସମୟ ବିତୁଛି। ନମ୍ବର 2, ଭାରତରେ କରୋନା ଭାଇରସ 7447 ଆକ୍ରାନ୍ତ, 642 ସୁସ୍ଥ ଓ 239 ମୃତ। ଏପ୍ରିଲ 11 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 7447 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 642 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 239 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 6 ଜଣ, ଆସାମରେ ଜଣେ, ବିହାରରେ ଜଣେ, ଦିଲ୍ଲୀରେ 13 ଜଣ, ଗୁଜରାଟରେ 19 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 4 ଜଣ, ଝାଡ଼ଖଣ୍ଡରେ ଜଣେ, କର୍ଣ୍ଣାଟକରେ 6 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 33 ଜଣ, ମହାରାଷ୍ଟ୍ରରେ 110 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 11 ଜଣ, ରାଜସ୍ଥାନରେ 3 ଜଣ, ତାମିଲନାଡୁରେ 8 ଜଣ, ତେଲେଙ୍ଗାନାରେ 7 ଜଣ, ଉତ୍ତରପ୍ରଦେଶରେ 4 ଜଣ ଓ ପଶ୍ଚିମବଙ୍ଗରେ 5 ଜଣ। ନମ୍ବର 3, କେନ୍ଦ୍ର ସରକାରଙ୍କ ଉପରେ ଆଖି, ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ମୋଦି। ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା ନ କରି ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏ ବୃଦ୍ଧି କରିଛନ୍ତି। ଏହାର 24 ଘଣ୍ଟା ପୂରିନି, ଗତକାଲି ପଞ୍ଜାବ ସରକାର ନବୀନଙ୍କ ରାସ୍ତାରେ ଯାଇ ତାଙ୍କ ରାଜ୍ୟ ପାଇଁ ଲକଡାଉନ ଅବଧିକୁ ମେ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସେହିଭଳି କର୍ଣ୍ଣାଟକ ସରକାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନଥିଲେ ହେଁ ଏ ସଂକ୍ରାନ୍ତରେ ବିଚାର ଆଲୋଚନା ଚଳାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ନିଷ୍ପତ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶୁଣାଇ ପାରନ୍ତି ବୋଲି ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ପୂର୍ବରୁ ତେଲେଙ୍ଗାନା ସରକାର ମଧ୍ୟ କେନ୍ଦ୍ରକୁ ଲକଡାଉନ ଅବଧି ବଢ଼ାଇବାକୁ ଦାବି ଜଣାଇ ସାରିଛନ୍ତି। କେଉଁଠି ନା କେଉଁଠି ସୂଚାଇ ଦେଇଛି, ନବୀନଙ୍କ ରାସ୍ତାରେ ଅନ୍ୟ ରାଜ୍ୟମାନେ ଯିବା ଆରମ୍ଭ କଲେଣି। ନମ୍ବର 4, ସୁବ୍ରତ ବାଗଚିଙ୍କୁ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି ପ୍ରବାସୀ ଓଡ଼ିଆ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ତଥା ପଦକ୍ଷେପକୁ ନେଇ ଚାରିଆଡ଼େ ଚର୍ଚ୍ଚା, ବିଭିନ୍ନ ମହଲରେ ପ୍ରଶଂସା ବି କରାଯାଉଛି। ତେବେ ଏହି ଭିତରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ରାଜ୍ୟ ସରକାରଙ୍କ କରୋନା ଅଭିଯାନର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କେବଳ ରାଜ୍ୟ ଭିତରେ କାହିଁକି, କରୋନା ସମ୍ପର୍କିତ ତାଙ୍କର ତଥ୍ୟଭିତ୍ତିକ ସୂଚନା ଶୁଣିବା ପାଇଁ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକମାନେ ବି ଅପେକ୍ଷା କରୁଛନ୍ତି। ଲକଡାଉନ ସମୟରେ ଦେଶ ସହିତ ରାଜ୍ୟର କରୋନା ଜନିତ ପରିସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସବୁ ଲୋକଙ୍କ ମଧ୍ୟରେ ବ୍ୟଗ୍ରତା ରହିଛି। ନୂଆଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ସେହି ବ୍ୟଗ୍ରତା ରହିଛି। ସମ୍ବାଦ ସହିତ କଥା ହେଲାବେଳେ ସେମାନେ କହିଛନ୍ତି ଯେ ପ୍ରତ୍ୟେକ ଦିନ କରୋନା ସମ୍ପର୍କରେ ସୂଚନା ଦେଉଥିବା ଶ୍ରୀ ବାଗଚିଙ୍କୁ ସେମାନେ ନିଶ୍ଚୟ ଅପେକ୍ଷା କରୁଛନ୍ତି। ସେ ଯେଉଁଭଳି ସୂଚନା ପ୍ରଦାନ କରୁଛନ୍ତି, ତାହା କେବଳ ତଥ୍ୟରେ ସୀମିତ ରହୁନାହାନ୍ତି, ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି, ଯାହାକି ସେମାନଙ୍କ ଲକଡାଉନ ଜନିତ କଷ୍ଟକୁ ଲାଘବ କରିଦେଉଥିବା କହିଛନ୍ତି। ନମ୍ବର 5, ଓଡ଼ିଶାରେ 50 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହେଲେଣି 12। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଛୁଇଁଛି। ଶୁକ୍ରବାର ଆଉ ଦୁଇ ଜଣଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ କରାଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟରେ ତଥ୍ୟ ଦିଆଯାଇଛି। ଏହି ତଥ୍ୟ ଅନୁଯାୟୀ 10 ତାରିଖ ବା ଶୁକ୍ରବାର ଦିନ ମୋଟ 298 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ 206 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଅନ୍ୟପକ୍ଷରେ ଏଯାଏ ମୋଟ 3547 ନମୁନା ପରୀକ୍ଷା ସରିଲାଣି। ଏଥିରୁ 3497 ନମୁନା ନେଗେଟିଭ୍ ଆସିଥିବା ବେଳେ 50 ପଜିଟିଭ୍ ରହିଛି। ତେବେ କରୋନାର କରାଳ ଭିତରେ ଶୁକ୍ରବାର ଓଡ଼ିଶା ପାଇଁ ସାମାନ୍ୟ ଖୁସିର ବାର୍ତ୍ତା ମଧ୍ୟ ଆସିଥିଲା। ରାଜ୍ୟରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା 10 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଶୁକ୍ରବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 6, ଧୀରେ ଧୀରେ ରାଜ୍ୟରେ ବଢୁଛି ତାତି। 10ଟି ସହରର ତାପମାତ୍ରା 38 ଡିଗ୍ରୀ ଟପିଲା। ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ। ଶୁକ୍ରବାର 10ଟି ସହରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ ଥିବା ବେଳେ ଆଜି କିଛି ସହରରେ 40 ଡିଗ୍ରୀ ଟପିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷେ ରାଜ୍ୟରେ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆକଳନ କରିଛନ୍ତି। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି ବଢ଼ିବ। କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକୁ ଆରବ ସାଗରରୁ ପବନ ବହୁଥିବାରୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷେ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ମେ ମାସରେ 45 ଡିଗ୍ରୀ ସେଲସିୟସ ଟପିବ। ତେବେ ଆସନ୍ତା 14 ଓ 15 ତାରିଖ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ନମ୍ବର 7, ତାଲାବନ୍ଦ ବେଳେ ପ୍ରେମ ଧରିଲା ପୁଲିସ। ଜାରି ରହିଛି ତାଲାବନ୍ଦ କଟକଣା। ଘରୁ କେହି ବାହାରି ପାରୁନାହାନ୍ତି। ଏଭଳି ଏକ ପରିସ୍ଥିତିରେ ପୋଲ ତଳେ ବସି ପ୍ରେମାଳାପ କରୁଥିବା ବେଳେ ଦୁଇ ଯୋଡ଼ା ପ୍ରେମୀ ଯୁଗଳଙ୍କୁ ଧରିଛି ଶହୀଦନଗର ଥାନା ପୁଲିସ। ମାସ୍କ ନାହିଁ କିମ୍ବା ସାମାଜିକ ଦୂରତ୍ୱ ନାହିଁ, ପାଖାପାଖି ବସି ନିଜ ନିଜ ଭିତରେ ହଜି ଯାଇଥିବା ବେଳେ ଦୁଇ ଜଣ ଯୁବତୀ ଓ ଦୁଇ ଜଣ ଯୁବକ ପିସିଆର ଭ୍ୟାନ୍ ହାବୁଡ଼ରେ ପଡ଼ି ଯାଇଛନ୍ତି। ଉଭୟ ଯୁବତୀ ସାବାଳିକା ହୋଇଥିବାରୁ ପିଆର ବଣ୍ଡ ବଳରେ ସେମାନଙ୍କୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଯୁବକଦ୍ୱୟ କେଦାରପଲ୍ଲୀ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଯୁବତୀ ଦ୍ୱୟ ବାଲିଅନ୍ତା ଥାନା ଅଞ୍ଚଳର ବୋଲି ପୁଲିସ କହିଛି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 7:30 ବେଳେ ଟଙ୍କପାଣି ରୋଡରେ ଥିବା ଏକ ପୋଲ କଡ଼ରେ ଚାରିଜଣ ଯୁବକ ଯୁବତୀ ଦୀର୍ଘ ସମୟ ଧରି ବସିଥିବା ନେଇ ପୁଲିସ ପାଖକୁ ଖବର ଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଧରିଥିଲା। ତେବେ ତାଲାବନ୍ଦ ଚାଲିଥିବା ବେଳେ ବାଲିଅନ୍ତାରୁ ଟଙ୍କପାଣି ପୋଲ ପର୍ଯ୍ୟନ୍ତ ଆସିବା ବେଳେ ସେମାନେ କିପରି କାହାରି ନଜରରେ ଆସିଲେ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଧରାପଡ଼ିବା ପରେ ପୁଲିସ ଯୁବତୀ ଦ୍ୱୟଙ୍କୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ବେଳେ ଯୁବକ ଦ୍ୱୟ ଅଟକ ଅଛନ୍ତି ବୋଲି ଶହୀଦନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି।